ଆଗକୁ ଆସିବାକୁ ଥିବା JT, OTET, SOTET ଏବଂ ଅଦର କୌଣସି ଟିଚର୍ ଏକ୍ଜାମ୍ ବି ହେଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ହେଉ, ଆମର ଲେଖା ଓ ଲେଖକ ବିଷୟରୁ କିଛି କିଛି କୋଶ୍ଚିନ୍ ଆସେ। ନିହାତି ଭାବରେ ଗୋଟେ ଦୁଇଟା କୋଶ୍ଚିନ୍ ତ ନିହାତି ଭାବରେ ଆସେ। ଆଜି ଆମେ ସେଇ କୋଶ୍ଚିନ୍କୁ କିଛି ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ମୁଁ ଏଇ ଭିଡ଼ିଓରେ ହିଁ ନେଇଛି। ଆଜି ମୁଁ 50ଟା କୋଶ୍ଚିନ୍ ଯେଉଁଥିରେ କି ମୁଁ ଆଲୋଚନା କରିବି। ଏ କୋଶ୍ଚିନ୍ରେ ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବେ। ଆଜି ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତରୁ କ'ଣ ଲେଖକଙ୍କ କାର୍ଯ୍ୟ ନୁହେଁ? ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯଦି ଦେଖିବା, ଏଇଠି ଫାର୍ଷ୍ଟ କୋଶ୍ଚିନ୍ ଲେଖା ହେଇଛି ଯେ ନିମ୍ନଲିଖିତରୁ କେଉଁଟି ଲେଖକଙ୍କର କାର୍ଯ୍ୟ ନୁହେଁ? ଯଦି ଆମେ ଅପସନ୍କୁ ଦେଖୁଛେ, କବିତା ଲେଖିବା, ଉପନ୍ୟାସ ରଚନା କରିବା, ଗୀତ ଗାଇବା, ପ୍ରବନ୍ଧ ତିଆରି କରିବା। ଆମେ ଜାଣିଛେ ଗୋଟେ ଜଣେ ଲେଖକ କବିତା ବି ଲେଖିପାରନ୍ତି, ଉପନ୍ୟାସ ରଚନା କରନ୍ତି, ପ୍ରବନ୍ଧ ବି ଲେଖନ୍ତି, କିନ୍ତୁ ଗୀତ ଗାଇବା ତାଙ୍କର କାର୍ଯ୍ୟ ନୁହେଁ। ତ ଆମର ରାଇଟ୍ ଆନ୍ସର୍ ହେବ ସି। ତ ସି ହେବ ୟାର right answer. Okay, next number 2କୁ ଆମେ ଯିବା। ନମ୍ବର 2, ଲେଖାର ଅର୍ଥ କ'ଣ? ଆମେ ଜାଣିଛେ ଲେଖିବା, ତ ଲେଖିବାର ଅର୍ଥ କ'ଣ ନା ଲେଖିବା କାମ ଯେଉଁଟାକୁ ଆମେ କହିଥାଉ, ସେଇଟା ହେଲା ଲେଖା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତରୁ କେଉଁଟି ଲେଖକକୁ ସୂଚିତ କରେ? ତ ଫାର୍ଷ୍ଟ ଅପସନ୍ ଦେଖିବା, ଗ୍ରନ୍ଥ ଲେଖିବା ବ୍ୟକ୍ତି, ଗ୍ରନ୍ଥ ପଢ଼ୁଥିବା ବ୍ୟକ୍ତି, ଚିତ୍ର ତିଆରି କରୁଥିବା ବ୍ୟକ୍ତି, ଗୀତ ଗାଉଥିବା ବ୍ୟକ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିମ୍ନଲିଖିତରୁ କେଉଁଟି ଲେଖକକୁ ସୂଚିତ କରେ? ଅପସନ୍ ଦେଖିବା ଆମେ, ଗ୍ରନ୍ଥ ଲେଖିବା ବ୍ୟକ୍ତି, ଗ୍ରନ୍ଥ ପଢ଼ୁଥିବା ବ୍ୟକ୍ତି, ଚିତ୍ର ତିଆରି କରୁଥିବା ବ୍ୟକ୍ତି କିମ୍ବା ଗୀତ ଗାଉଥିବା ବ୍ୟକ୍ତି। ତ ଏଥିରୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଲେଖକ ଆମର କ'ଣ କରନ୍ତି ନା ଯିଏ ଗ୍ରନ୍ଥ ଲେଖିବା ବ୍ୟକ୍ତିଙ୍କୁ ଆମେ ଲେଖକ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତରୁ କେଉଁଟି ଗୋଟିଏ ଲେଖାର ଉଦାହରଣ? ଏଠି ଏଇଟା ଆକ୍ଚୁଆଲି ଲେଖା ହେବା କଥା କେଉଁଟି। ଓକେ, ତ କେଉଁଟି ଗୋଟାଏ ଲେଖାର ଉଦାହରଣ? ତ ଖେଳ ଖେଳିବା, ଚିତ୍ର ଅଙ୍କନ କରିବା, ଗ୍ରନ୍ଥ ଲେଖିବା ବା ଗୀତ ଗାଇବା। ତ ଏଇଟା ଲେଖାର କେଉଁଟା ଉଦାହରଣ ହେବ? ଗୋଟେ ଗ୍ରନ୍ଥକୁ ଲେଖିବା ହେଉଛି ଗୋଟେ ଲେଖାର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲେଖକ କାହାକୁ କୁହାଯାଏ? Actually easy to moderate question ଆମର ହିଁ ଆସିବ। ଲେଖକ କାହାକୁ କହିବା ଆମେ? ଅପସନ୍ ଦେଖିବା, ଯିଏ କୌଣସି କୃତି ଲେଖିଥାଏ, ଯିଏ ଗ୍ରନ୍ଥ ପଢ଼େ, ଯିଏ ଚିତ୍ର ତିଆରି କରେ, ଯିଏ ଖେଳ କରେ। ତ ଆମେ ଜାଣିଛେ ଲେଖକ କାହାକୁ କହିବା ନା ଯିଏ କୌଣସି କୃତି ଲେଖିଥାଏ ତାକୁ ହିଁ ଆମେ କହିଥାଉ ଲେଖକ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାହା ଦ୍ୱାରା ମହାଭାରତ ଲେଖାଯାଇଛି? ତ ମହାଭାରତ କାହା ଦ୍ୱାରା ଲେଖାଯାଇଛି? ଅପସନ୍ ଦେଖିବା, ବାଲ୍ମୀକି। ତ ଏଇଟା ହେବ ବାଲ୍ମୀକି ଅପସନ୍ ଅଛି। ତ ବାଲ୍ମୀକି। ସେକେଣ୍ଡ ଅପସନ୍ ହେଉଛି ଆମର ବିଶ୍ୱାମିତ୍ର। ତାପରେ ଆସିଲା ମହର୍ଷି ବ୍ୟାସ, କାଳିଦାସ। ତ ମହାଭାରତ ଆମର କିଏ ଲେଖିଥିଲେ? ତ ଆମେ ଜାଣିଛେ ଯେ ମହାଭାରତ ମହର୍ଷି ବ୍ୟାସ ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ରାମାୟଣ କିଏ ଲେଖିଛନ୍ତି? ତ ଆମର ଅପସନ୍ ଯଦି ଆମେ ଦେଖିବା, ବାଲ୍ମୀକି, ମହର୍ଷି ବ୍ୟାସ, କାଳିଦାସ, ଟାଗୋର। ତ ଆମର ରାମାୟଣ କିଏ ଲେଖିଛନ୍ତି ନା ଆମର ବାଲ୍ମୀକି ଆମର କ'ଣ ଲେଖିଛନ୍ତି ନା ରାମାୟଣ ଲେଖିଛନ୍ତି। ତ ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୀତାଞ୍ଜଳି କିଏ ରଚନା କରିଛନ୍ତି? ଗୀତାଞ୍ଜଳି କିଏ ରଚନା କରିଛନ୍ତି? ଅପସନ୍ କାଳିଦାସ, ରବୀନ୍ଦ୍ରନାଥ ଟାଗୋର, ମହର୍ଷି ବ୍ୟାସ, ବାଲ୍ମୀକି। ତ ଏଥର ଆମର ଅପସନ୍ ଦେଖିଲେ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମ ରବୀନ୍ଦ୍ରନାଥ ଟାଗୋର, ଯିଏକି ଲେଖିଥିଲେ କ'ଣ? ଗୀତାଞ୍ଜଳି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମେଘଦୂତ କିଏ ଲେଖିଛନ୍ତି? ଅପସନ୍ ଦେଖିବା, ବାଲ୍ମୀକି, କାଳିଦାସ, ଟାଗୋର, ଶଙ୍କରଦେବ। ତ ଆମେ ଜାଣିଛେ କାହାର କୃତି ହେଉଛି ମେଘଦୂତ ନା କାଳିଦାସ ଲେଖିଥିଲେ ମେଘଦୂତ। କାଳିଦାସ ମେଘଦୂତ ରଚନା କରିଥିଲେ। ଓକେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପଞ୍ଚତନ୍ତ୍ରର ଲେଖକ କିଏ? ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବାଲ୍ମୀକି, କାଳିଦାସ, ଶ୍ରୀ ବିଷ୍ଣୁ ଶର୍ମା, ମହର୍ଷି ବ୍ୟାସ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ପଞ୍ଚତନ୍ତ୍ର ଲେଖିଥିଲେ ଶ୍ରୀ ବିଷ୍ଣୁ ଶର୍ମା, ମାନେ ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତରୁ କେଉଁଟି ଗୋଟିଏ ଲେଖକଙ୍କର କାର୍ଯ୍ୟ ନୁହେଁ? କବିତା ଲେଖିବା, ଉପନ୍ୟାସ ରଚନା କରିବା, ଗୀତ ଗାଇବା, ପ୍ରବନ୍ଧ ତିଆରି କରିବା। ତ ଏଥିରୁ କେଉଁଟା ଗୋଟେ ଲେଖକଙ୍କର କାର୍ଯ୍ୟ ନୁହେଁ? ଲେଖକ କ'ଣ କରନ୍ତି ନା କବିତା ଲେଖିପାରନ୍ତି, ଉପନ୍ୟାସ ଲେଖନ୍ତି, ଗୀତ ତ ସେ ବିଲକୁଲ ହିଁ ଗାଆନ୍ତି। ତେଣୁ ଏ ଗୀତ ଗାଇବାଟା ଅପସନ୍ରେ ଆସିବ ନାହିଁ। ତ ପ୍ରବନ୍ଧ ତିଆରି କରନ୍ତି, ତେଣୁ ନମ୍ବର ସି ହିଁ ହେବ ଆର right answer. Okay, next question ଯିବା।
ନେକ୍ସଟ କ୍ୱେଶ୍ଚିନ୍ ହେଲା, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ତ ଅପସନ୍ ଦେଖିବା, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, କାଳିନ୍ଦୀ ଚରଣ ପଣ୍ଡା। ତ ଏଥିରେ ଆମର ଆନ୍ସର୍ କ'ଣ ହେବ ନା ଆମର 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର ଗୋଟିଏ ଉପନ୍ୟାସ। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଟାଳ ବା ମାଟି ମଟାଳ, ଏଠି ରଙ୍ଗରେ ଲେଖା ହେଇଛି ମଟି, ତ ଏଇଟା କରିଦେବା ଆମେ। ମାଟି ମଟାଳ କାହାର ଉପନ୍ୟାସ? ମାଟି ମଟାଳ କାହାର ଉପନ୍ୟାସ? ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପଣ୍ଡା, ସଚ୍ଚିଦାନନ୍ଦ ରାଉତରାୟ, ବସନ୍ତ କୁମାର ଶତପଥୀ। ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମାଟି ମଟାଳ ଗୋପୀନାଥ ମହାନ୍ତି ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିଳାପଦ୍ମ କାହାର କୃତି? ଅପସନ୍ ଦେଖିବା, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପଣ୍ଡା, ଫକୀରମୋହନ ସେନାପତି, ପ୍ରତିଭା ରାୟ। ତ ଆମେ ଏହାର ରାଇଟ୍ ଆନ୍ସର୍ କ'ଣ ନା ଶିଳାପଦ୍ମ ହେଉଛି ପ୍ରତିଭା ରାୟଙ୍କର କୃତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାଟି ମଟାଳ କୃତି ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ କୃତି ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଅପସନ୍ ଦେଖିବା ଆମେ, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ସତ୍ୟବାଦୀ। ତ ମାଟି ମଟାଳ ଆମର କିଏ ଲେଖିଥିଲେ ନା ଗୋପୀନାଥ ମହାନ୍ତି। ତ ସେଇ ଗୋପୀନାଥ ମହାନ୍ତି ଆମର ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ, ସେଟା କିଏ ଲେଖିଥିଲେ ନା ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ଓକେ, ଏହାର ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲକ୍ଷ୍ମୀ ପୁରାଣ କାହାର କୃତି? ତ ଲକ୍ଷ୍ମୀ ପୁରାଣ କାହାର କୃତି? ଅପସନ୍ ଦେଖିବା। ତ ଏହାର ଅପସନ୍ ଦେଖିବା, ବଲ୍ଲଭ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ତ ଏଥିର ରାଇଟ୍ ଆନ୍ସର୍ କ'ଣ ହେବ ନା ଲକ୍ଷ୍ମୀ ପୁରାଣକୁ ଆମର ବଳରାମ ଦାସ ଲେଖିଥିଲେ। ତ ରାଇଟ୍ ଆନ୍ସର୍ ହେବ ଆମର ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାରଳା ମହାଭାରତ କାହାର କୃତି? ତ ସାରଳା ମହାଭାରତର ରଚୟିତା କିଏ? ଆମର ହେଉଛନ୍ତି ସାରଳା ଦାସ। ତ ସାରଳା ମହାଭାରତ କିଏ ଲେଖିଥିଲେ ନା ସାରଳା ଦାସ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଭାଗବତ କାହାର ରଚନା? ତ ଭାଗବତ କିଏ ରଚନା କରିଥିଲେ? ଅପସନ୍ ଦେଖିବା, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ତ ଭାଗବତ କିଏ ରଚନା କରିଥିଲେ ନା ଓଡ଼ିଆରେ ଭାଗବତ ଆମର ଜଗନ୍ନାଥ ଦାସ ରଚନା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପଦ୍ମାବତୀ କାହାର କୃତି? ଅପସନ୍ କାଳିନ୍ଦୀ ଚରଣ ପଣ୍ଡା, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି, ଫକୀରମୋହନ। ତ ପଦ୍ମାବତୀକୁ ଆମର କିଏ ଲେଖିଥିଲେ ନା ପଦ୍ମାବତୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କୃତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଲା, ସାବିତ୍ରୀ ମହାକାବ୍ୟ। ଅପସନ୍ ହେଲା ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ, ନୀଳମଣି ମିଶ୍ର। ତ ସାବିତ୍ରୀ ମହାକାବ୍ୟ କିଏ ଲେଖିଥିଲେ ନା ଆମର ରାଧାନାଥ ରାୟ ଲେଖିଥିଲେ ସାବିତ୍ରୀ ମହାକାବ୍ୟ। ଓକେ, ନେକ୍ସଟ ଆଗକୁ ଯିବା। ନେକ୍ସଟ ହେଲା, ତପସ୍ୱିନୀ କାହାର ଉପନ୍ୟାସ? ଅପସନ୍ ପ୍ରତିଭା ରାୟ, ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପଣ୍ଡା। ତ ତପସ୍ୱିନୀ କିଏ ଲେଖିଥିଲେ ନା ଆମର ତପସ୍ୱିନୀ ଲେଖିଥିଲେ ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରଙ୍କର ସବୁ ପ୍ରସିଦ୍ଧ ଉପନ୍ୟାସ ହେଉଛି ଗୋଟିଏ ତପସ୍ୱିନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆତ୍ମଜୀବନ ଚରିତ କାହାର ଲେଖା? ତ ଅପସନ୍ ଦେଖିବା, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ପ୍ରତିଭା ରାୟ। ତ ଆମର ଆତ୍ମଜୀବନ ଚରିତ୍ର ବା ଆତ୍ମଜୀବନୀ କିଏ ଲେଖିଥିଲେ ନା ଆମର ଫକୀରମୋହନ ସେନାପତି ଲେଖିଥିଲେ। ଓକେ, ତାର ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଅପସନ୍ ଦେଖିବା ଆମେ, ଜୟଦେବ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୀତା ଗୋବିନ୍ଦର ଆମର ରଚୟିତା କିଏ ନା ଜୟଦେବ ହେଉଛନ୍ତି ଗୀତା ଗୋବିନ୍ଦର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କୀଚକ ବଧ କିଏ ରଚନା କରିଥିଲେ? ଅପସନ୍ ସଚ୍ଚିଦାନନ୍ଦ ରାଉତରାୟ, ଗଙ୍ଗାଧର ମେହେର, କାଳିନ୍ଦୀ ଚରଣ ପଣ୍ଡା, ନୀଳମଣି ମିଶ୍ର। ତ ଆମର କୀଚକ ବଧ ଲେଖିଥିଲେ କିଏ ନା ଆମର ଗଙ୍ଗାଧର ମେହେର ରଚନା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ହେଲା, ପ୍ରଥମ ପଥିକ କିଏ ଲେଖିଥିଲେ? ଏଇ ଯେଉଁ କବିତାଟି ପ୍ରଥମ ପଥିକ କବିତାଟି କିଏ ଲେଖିଥିଲେ? ଅପସନ୍ ଦେଖିବା ଆମେ, ବସନ୍ତ କୁମାର ଶତପଥୀ, ରାଧାନାଥ ରାୟ, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଥମ ପଥିକ ଲେଖିଥିଲେ ଆମର ସଚ୍ଚିଦାନନ୍ଦ ରାଉତରାୟ। ଇଏ ହେଉଛି ତାଙ୍କର ଗୋଟିଏ ଲିଖିତ କବିତା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
ଆମର ନେକ୍ସଟ ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ ପ୍ରଥମ ଉପନ୍ୟାସର ନାଁ କ'ଣ? ତ ପ୍ରଥମ ଉପନ୍ୟାସ ଓଡ଼ିଆରେ ଯେଉଁଟାକି ରଚିତ ହୋଇଥିଲା କ'ଣ ନା, ଅପସନ୍ ଦେଖିବା ଆମର ମାଟି ମଟାଳ, ଛଅ ମାଣ ଆଠ ଗୁଣ୍ଠ, ବାବା ଭାଇ, ପଦ୍ମାବତୀ। ତ ଆମର ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି କ'ଣ ନା ଛଅ ମାଣ ଆଠ ଗୁଣ୍ଠ, ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେତେ ଜଣ ଏଇଟା କାହାର କବିତା? ବସନ୍ତ କୁମାର ଶତପଥୀ, ନୀଳମଣି ମିଶ୍ର, ରାଧାନାଥ ରାୟ, ସଚ୍ଚିଦାନନ୍ଦ ରାଉତରାୟ। ତ କେତେ ଜଣ ଏଇଟା କିଏ ଲେଖିଥିଲେ ନା ୟାକୁ ଲେଖିଥିଲେ ବସନ୍ତ କୁମାର ଶତପଥୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଇନ୍ଦୁମତୀ କିଏ ଲେଖିଥିଲେ? ଅପସନ୍ ଦେଖିବା, ଗଙ୍ଗାଧର ମେହେର, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ସଚ୍ଚିଦାନନ୍ଦ ରାଉତରାୟ। ତ ଇନ୍ଦୁମତୀର ଲେଖକ କିଏ ବା ସରି, ଇନ୍ଦୁମତୀ କିଏ ରଚନା କରିଥିଲେ ନା ଇନ୍ଦୁମତୀ ଆମର ଗଙ୍ଗାଧର ମେହେର ରଚନା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୁଅ ପାଇଁ ଝିଅ କାହାର କୃତି? ଅପସନ୍ ଦେଖିବା, କାଳିନ୍ଦୀ ଚରଣ ପଣ୍ଡା, ସଚ୍ଚିଦାନନ୍ଦ ରାଉତରାୟ, ବସନ୍ତ କୁମାର ଶତପଥୀ, ଗୋପୀନାଥ ମହାନ୍ତି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେବ ଆମର ପୁଅ ପାଇଁ ଝିଅର ରଚୟିତା ବସନ୍ତ କୁମାର ଶତପଥୀ। ଓକେ, ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ହେଲା, ଦଶକୁମାର ଚରିତ ଏଇଟା କାହା ଦ୍ୱାରା ଲେଖା ହେଇଛି? ଅପସନ୍ ଦଣ୍ଡୀ, ଭାସ, କାଳିଦାସ, ଭବଭୂତି। ତ ଦଶକୁମାର ଚରିତ ଯେଉଁ ଲେଖା ହେଇଥିଲା, ଦଶକୁମାର ଚରିତ, ଏଇଟା ଆମର ଦଣ୍ଡୀ ଲେଖିଥିଲେ। ଓକେ, ଆମର ଦଣ୍ଡୀଙ୍କ ଦ୍ୱାରା ରଚିତ ହେଇଥିଲା ଦଶକୁମାର ଚରିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୋର ଦେଶ ଏ କବିତାଟି କିଏ ଲେଖିଥିଲେ? ଅପସନ୍ ଗୋପବନ୍ଧୁ ଦାସ, ବଳରାମ ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଏ ଆମର ଗୋପବନ୍ଧୁ ଦାସ ଲେଖିଥିଲେ ମୋର ଦେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗଙ୍ଗା ଓ ଗାଙ୍ଗୀ କିଏ ରଚନା କରିଥିଲେ? ଅପସନ୍ ଦେଖିବା, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପଣ୍ଡା, ଗୋପବନ୍ଧୁ ଦାସ, ବସନ୍ତ କୁମାର ଶତପଥୀ। ତ ଗଙ୍ଗା ଓ ଗାଙ୍ଗୀ କିଏ ରଚନା କରିଥିଲେ ନା ଆମର ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବସନ୍ତ କୁମାର ଶତପଥୀ। ବସନ୍ତ କୁମାର ଶତପଥୀ ଲେଖିଥିଲେ ଗଙ୍ଗା ଓ ଗାଙ୍ଗୀ। ନେକ୍ସଟ ପ୍ରଶ୍ନ ହେଲା, ଦରବାର କାହାର ଲେଖା? ଅପସନ୍ ଗଙ୍ଗାଧର ମେହେର, ରାଧାନାଥ ରାୟ, ସଚ୍ଚିଦାନନ୍ଦ ରାଉତରାୟ, କାଳିନ୍ଦୀ ଚରଣ ପଣ୍ଡା। ତ ଦରବାର ଲେଖିଥିଲେ କିଏ ନା ଆମର ରାଧାନାଥ ରାୟ ଲେଖିଥିଲେ ଦରବାର କାବ୍ୟ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ହେଲା, ପ୍ରଣୟ ବଲ୍ଲରୀ କାହାର ଲେଖା? ଅପସନ୍ ସଚ୍ଚିଦାନନ୍ଦ ରାଉତରାୟ, ଗଙ୍ଗାଧର ମେହେର, ବସନ୍ତ କୁମାର ଶତପଥୀ, ପ୍ରତିଭା ରାୟ। ତ ଆମର ପ୍ରଣୟ ବଲ୍ଲରୀ ଯେଉଁ ଲେଖାଟା କିଏ ଲେଖିଥିଲେ ନା ଆମର ଗଙ୍ଗାଧର ମେହେର ଲେଖିଥିଲେ। ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ନେକ୍ସଟ ପ୍ରଶ୍ନ ହେଲା, ଅଭିଜ୍ଞାନ ଶକୁନ୍ତଳ କିଏ ଲେଖିଥିଲେ? ତ ଅପସନ୍ ଦେଖିବା, ଭବଭୂତି, ଭାସ, କାଳିଦାସ, ବାଣଭଟ୍ଟ। ତ ଅଭିଜ୍ଞାନ ଶକୁନ୍ତଳ କିଏ ଲେଖିଥିଲେ ନା ଆମର କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଅଭିଜ୍ଞାନ ଶକୁନ୍ତଳ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, ଘରେ ବାଇରେ କିଏ ଲେଖିଥିଲେ? ତ ଅପସନ୍ ଦେଖିବା, ନଜରୁଲ ଇସଲାମ, ରବୀନ୍ଦ୍ରନାଥ ଠାକୁର, ଜୟଦେବ, ଗୋପୀନାଥ ମହାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଘରେ ବାଇରେ, ଘରେ ବାଇରେ ଯିଏକି ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପ୍ରଶ୍ନ ହେଲା, କାପାଳିକା କାହାର ଉପନ୍ୟାସ? ତ ଅପସନ୍ କାଳିଚରଣ ପଣ୍ଡା, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ବସନ୍ତ କୁମାର ଶତପଥୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ କାଳିଚରଣ ପଣ୍ଡା। ନେକ୍ସଟ, ତ ଏ ରାଇଟ୍ ଆନ୍ସର୍ ହେଉଛି ଆମର ରାଧାନାଥ ରାୟ। ତ ଚିଲିକା କାବ୍ୟକୁ ଆମର ରାଧାନାଥ ରାୟ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, ଭାବତରଙ୍ଗ କାହାର ଉପନ୍ୟାସ? ଭାବତରଙ୍ଗ କିଏ ରଚନା କରିଥିଲେ? ଆମେ ଅପସନ୍ ଦେଖିବା, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପଣ୍ଡା, ଫକୀର ମୋହନ। ତ ଆମର ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର କାଳିନ୍ଦୀ ଚରଣ ପଣ୍ଡାଙ୍କ ଦ୍ୱାରା ଲେଖା ହେଇଥିଲା। ଓକେ, ତ ଭାବତରଙ୍ଗର ଉପନ୍ୟାସ କିଏ ଲେଖିଥିଲେ ନା କାଳିନ୍ଦୀ ଚରଣ ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଶେଷ ପ୍ରଶ୍ନ, ବାଜିରାଉତ କବିତା କିଏ ଲେଖିଥିଲେ? ଅପସନ୍ ଦେଖିବା, ବସନ୍ତ କୁମାର ଶତପଥୀ, ସଚ୍ଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି। ତ ବାଜିରାଉତ କବିତାକୁ ଆମର ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ଓକେ, ତ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ବାଜିରାଉତ କବିତା ରଚନା ହେଇଥିଲା। ତ ଆଜିର ଶେଷ ପ୍ରଶ୍ନ ଆମର ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଆହୁରି କିଛି ଲେଖକ ଓ ତାଙ୍କ ଦ୍ୱାରା କିଛି ଲେଖାକୁ ଆମେ ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।